ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କୋଭିଡ଼-19ର ସଟ୍ଡାଉନ୍ ଚାଲିଥିଲା ବେଳେ ଭୁବନେଶ୍ୱର ମହାନିଗମରେ ଶ୍ରୀ ଅଲ୍ଲୀ ରିଜଓ୍ଵାନ 330ଟି ପରିବାରକୁ ରାସନର ବନ୍ଦୋବସ୍ତ କରିଥିଲେ। ତାଙ୍କର ରାସନ ବନ୍ଦୋବସ୍ତ କରି ତାକୁ ବାଣ୍ଟିବାର ତରିକା ଥିଲା ଭିନ୍ନ ପ୍ରକାରର। ସେ ପ୍ରଥମେ ଯେଉଁ ଅଞ୍ଚଳକୁ ବାଛୁଥିଲେ, ସେ ଅଞ୍ଚଳର କିଛି ସ୍ୱେଚ୍ଛାସେବକମାନଙ୍କୁ ଯୋଗାଡ଼ କରି ତାଙ୍କୁ ପ୍ରଥମେ କହୁଥିଲେ ଯେ କେଉଁମାନଙ୍କର ପ୍ରକୃତ ଦରକାର ଅଛି ତାହା ଖୋଜି ବାହାର କର। ଯଦି ଯେଉଁମାନଙ୍କର ସ୍ୱାମୀ ମାନେ ବାହାରେ ରହି କାମ କରୁଛନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ। ଯେଉଁମାନଙ୍କର ଭୁବନେଶ୍ୱର ମହାନଗର ଲିଷ୍ଟରେ ସେମାନଙ୍କର ନାଁ ନାହିଁ, ସେମାନେ ପାଇବା ପାଇଁ ଯୋଗ୍ୟ। କିମ୍ବା ପ୍ରକୃତରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପ୍ରକୃତରେ ମହାନଗରର ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରୁଥିଲେ। ଏବଂ ସେ ଲିଷ୍ଟ ପ୍ରସ୍ତୁତ କରିସାରିଲା ପରେ ତାଙ୍କର ସମ୍ପୂର୍ଣ୍ଣ ଟିମ୍କୁ ତାଙ୍କର ନିର୍ଦ୍ଦେଶ ଥିଲା, କଠୋର ନିର୍ଦ୍ଦେଶ ଥିଲା ଯେ ରାସନ ସାମଗ୍ରୀ ବାଣ୍ଟିବା ବେଳେ କେତେବେଳେ ମଧ୍ୟ କାହାର ଗୋଟେ ଫଟୋ ଉଠାଅ ନାହିଁ। କାରଣ ଫଟୋ ଯଦି ଆମେ ଉଠାଇବା, ତାହେଲେ ଯାହାକୁ ଆମେ ଦାନ କରୁଛେ ସିଏ ଛୋଟ ହୋଇଯିବ। ତା ଫଟୋ ଯଦି କୌଣସି ମିଡ଼ିଆରେ ପ୍ରଚାର ହେଲା, ସିଏ ଛୋଟ ହୋଇଯିବ। ସେଇ ଛୋଟିଆ ଉଦ୍ଦେଶ୍ୟକୁ ନେଇ ସେ ପ୍ରଥମେ ବାଣ୍ଟିବା ଆରମ୍ଭ କରିଥିଲେ ଏବଂ ଏଇଭଳିଆ ନିଷ୍ପତ୍ତି ସେ ନେଇ 330ଟି ପରିବାର ପାଇଁ ସେ ରାସନ ସାମଗ୍ରୀ ଉପଯୁକ୍ତ ସମୟରେ ପହଞ୍ଚାଇ ପାରିଥିଲେ। ଆଜି ସେ ଅଲ୍ଲୀ ରିଜଓ୍ଵାନ ହେଉଛନ୍ତି ଆମ ସାକ୍ଷାତକାରର ଅତିଥି। ଆସନ୍ତୁ ତାଙ୍କରିଠାରୁ ଶୁଣିବା ତାଙ୍କର ବାଣ୍ଟିବାର ପ୍ରଣାଳୀ ଏବଂ ତାଙ୍କର ମହାନତା ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ଏବଂ ଉଚିତ ସମୟରେ ସେ ସମାଜ ପାଇଁ ଯେଉଁ କର୍ତ୍ତବ୍ୟ କରିଛନ୍ତି, ତାକୁ ଆମେ ତାଙ୍କରି ମୁହଁରୁ ଶୁଣିବା।
ନମସ୍କାର ସାର୍।
ନମସ୍କାର।
ସାକ୍ଷାତକାର ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଲୋକେ କୁହନ୍ତି, ଇଚ୍ଛା ଶକ୍ତି ଥିଲେ ଭଗବାନ ବି ମିଳିପାରନ୍ତି। ଆଉ ସମାଜ ସେବା ଏମିତି ଗୋଟେ କାର୍ଯ୍ୟ ଯାହାକୁ ଯିଏ ବି ଚାହିଁବ କରିପାରିବ, କିନ୍ତୁ କିଛିଟା ଲୋକ ଏହା ଉପରେ ଧ୍ୟାନ ବି ଦିଅନ୍ତିନି। ଆପଣଙ୍କ ମନରେ ସମାଜ ସେବା କରିବାର ସେବା ମନୋବୃତ୍ତିଟା କେବେଠୁ ଆସିଲା, କିଛି କହିବେ?
ମୁଁ ସମାଜ ସେବା କରିବି ବୋଲି କେବେ କିଛି ଭାବିନଥିଲି। ଏମିତି ସବୁବେଳେ ମୁଁ ତ ପାଠ ପଢ଼ିବା ସମୟରୁ ଦେଖେ, ଯିଏ ବି ଯଦି କିଛି ନିଡି ଅଛନ୍ତି, ଯାହାକୁ କିଛି ଦରକାର ଅଛି, ମୁଁ ମୋ ତରଫରୁ ହେଲ୍ପ କରେ। ମୋ ପକେଟ୍ ମନି ମୋତେ ଯାହା ମିଳୁଥିଲା, ମୁଁ ସେଥିରୁ ବି ଯାହା ଯାହା ହେଲେ, ଅଳ୍ପ ସ୍ୱଳ୍ପ ହେଲେ ବି ମୁଁ ହେଲ୍ପ କରୁଥିଲି ସବୁବେଳେ। ଆସ୍ତେ ଆସ୍ତେ ମୁଁ ଯେତେବେଳେ ଗ୍ରୋ କଲି, ମୁଁ ନିଜେ ଯେତେବେଳେ ଇନକମ୍ କଲି, ତ ମୋର ସେ ଗିଭିଂ ପାୱାରଟା ଟିକେ ଟିକେ ବଢ଼ି ବଢ଼ି ଚାଲିଲା। ବହୁତ ସମୟ ମୁଁ ଦେଖେ, ଟ୍ରାଫିକ୍ ପୋଷ୍ଟ ପାଖରେ ଗାଡ଼ି ଆମେ ଛିଡ଼ା ହେଇଥିବୁ, ଛୋଟ ଛୋଟ ପିଲାଙ୍କୁ ନେଇକି ସେମାନେ ମାଗିବାକୁ ଆସନ୍ତି। ବହୁତ ଜାଗାରେ ଦେଖେ ଏମିତି ପିଲାମାନେ ମାଗନ୍ତି ଯେ ଆମକୁ ବିସ୍କୁଟ୍ ଦିଅ, ଆମେ ଖାଇବୁ, ହଁ, ପଇସା ଦିଅନ୍ତୁ, ଆମେ ଭୋକେ ଅଛୁ, ଖାଇବୁ। ତ ମୁଁ ଦେଖେ, ମୁଁ କାହାକୁ ପଇସା ଦେବି, ପଇସା ଦେଲେ ସେ ଆକ୍ଚୁଆଲି ସେଇଟା ୟୁଜ୍ ହେଉଛି କି ନାହିଁ ଜାଣିପାରୁନି। ତ ମୁଁ ସେଇଟା ମୋର ସ୍କୁଲ ଦିନ, କଲେଜ ସମୟରୁ ବି ମୁଁ କ'ଣ କରେ ନା, ଲୋକଙ୍କୁ ଦେଖିକି ଯିଏ ନିଡି ଅଛି, କହିଲା ଭୋକ ଅଛି, ଚାଲ ମୁଁ ଖାଇବାକୁ ଦେଇଦେବି। ସେମିତି କରୁ କରୁ ଯେତେବେଳେ ମୁଁ ବାହାରକୁ ଗଲି, ବାହାରେ ବି ବୁଲିଲି, ବହୁତ ଲୋକଙ୍କୁ ଦେଖିଲି ନିଡି ମାନଙ୍କୁ ଦେବାଟା ଦରକାର, ଯେଉଁଟାକି ସମସ୍ତେ ଦେଇପାରୁନାହାନ୍ତି। ସେଥିପାଇଁ ମୁଁ ରେଗୁଲାରଲି ଯେଉଁମାନେ ଆସିଲେ, ଦେଖିଲି ମୁଁ ଯେ ନିଡି ଅଛନ୍ତି, ମାଗୁଛନ୍ତି, ମାଗିକି ନେଇକି ଘର ଚଳାଉଛନ୍ତି, ତାଙ୍କୁ ଜାଣିଲା ପରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୋ ତରଫରୁ ଯେତିକି ହେବ, ମୁଁ ଗୋଟେ ଦୁଇଟା ଫ୍ୟାମିଲି କି ଅଳ୍ପ ଯେତିକି ହେବ ସେତିକି ହିଁ ମୁଁ କରିବି, ସେ ତାଙ୍କୁ ହେଲ୍ପ କରିବି। ଯେମିତି ଲୋକଙ୍କୁ ମେଡ଼ିସିନ ଦରକାର, ସେମାନେ ମେଡ଼ିସିନ ପାଇଁ ପଇସା ମାଗିକି ନିଅନ୍ତି, ମେଡ଼ିସିନ ନିଅନ୍ତି। ତ ମୁଁ ଚେଷ୍ଟା କଲି ସେଇଟା ଆକ୍ଚୁଆଲି ସତ ନା ମିଛ। ଯେତେବେଳେ ଜାଣିଲି ସେ ସତ କଥା, ହଁ, ସେ ମେଡ଼ିସିନ ପାଇଁ ନେଉଛନ୍ତି, ତ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମେଡ଼ିସିନ ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ, ମୁଁ ମାସିକିଆ ମେଡ଼ିସିନ ଆପଣଙ୍କୁ ଯାହା ଦରକାର ମୁଁ ପ୍ରୋଭାଇଡ଼ କରିବି। ତ ସେଇଟା ଗୋଟେ ଇଏ ହେଲା, ଷ୍ଟାର୍ଟ ହେଲା। ସେଇ ହିସାବରେ କାହାକୁ ମେଡ଼ିସିନ ଦରକାର ତ ମେଡ଼ିସିନ ଦିଆହେଉଛି, କେଉଁମାନେ ଏମର୍ଜେନ୍ସିରେ କାହାର ଦରକାର ସେଇଟା ମୁଁ କରିଦିଏ। ଏମିତି କିଛି ଅର୍ଗାନାଇଜ୍ କରିକି କରିବି ବୋଲି କେବେ ଭାବିନଥିଲି ନା ଇଏ ନାହିଁ। ମୋତେ ଯେଉଁଟା ଆସେ ମୁଁ ଇମିଡ଼ିଏଟଲି ସେଇଟା ଦେଇ।
ଆଚ୍ଛା ସାର୍, ଆପଣ ତ ଜେସିଆଇ, ଯାହାକି ଆମର ଜୁନିୟର ଚାମ୍ବର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ନିଜର ପ୍ରଫେସନାଲ, ପର୍ସନାଲ ଓ ସୋସିଆଲ ଲାଇଫକୁ କେମିତି ମ୍ୟାନେଜ କରନ୍ତି?
ସି, ମୁଁ ମୋ ପର୍ସନାଲ ଲାଇଫ୍ କହିଲେ, ମାନେ ମୋ ପ୍ରଫେସନାଲ ଲାଇଫ୍ କହିଲେ, ମୁଁ ମାନେ ମୁଁ ଗୋଟେ କମ୍ପାନୀ ସାଙ୍ଗରେ ମ୍ୟାନେଜରରେ କାମ କରୁଛି। ଓଡ଼ିଶାରେ ମୁଁ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ହିସାବରେ କାମ କରୁଛି। ତା ସାଙ୍ଗରେ ମୁଁ ଗୋଟେ ଅପରଚ୍ୟୁନିଟି ପାଇଲି ଯେ ମୁଁ ଜେସିଆଇ ଯେଉଁ କି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ୟା ସାଙ୍ଗରେ ମୁଁ ଜଡ଼ିତ ହେଲି। ଜଡ଼ିତ ହେଲା ପରେ ଏଇଠି ମୁଁ ଦେଖିଲି ମୋର ଯେଉଁ ସମାଜ ପାଇଁ କାମ କରିବା ଇଚ୍ଛା ଥିଲା, ସେଇଟାକୁ ଗୋଟେ ପାଥ୍ ମିଳିଲା ଯେ ମୁଁ ଜୁନିୟର ଚାମ୍ବର୍ସ ଇଣ୍ଟରନ୍ୟାସନାଲ୍ ଥ୍ରୁରେ ମୁଁ ତାକୁ କମ୍ପ୍ଲିଟ୍ କରିପାରିବି, ଲୋକଙ୍କୁ ସେବା ଭଲ ଭାବରେ କରିପାରିବି। ସେଇଥିରେ ମୁଁ ଜଡ଼ିତ ହେଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ହଁ, ଇଏ ଗୋଟେ ପାଥ୍ ଯେଉଁଠିକି ମୁଁ ଆକ୍ଚୁଆଲ୍ ଲୋକଙ୍କ ପାଇଁ କେମିତି ସର୍ଭିସ୍ ଦେଇପାରିବି, ସେଇଟା ପହଞ୍ଚି ପାରିବି। ସେଇଟା ହେଲା। ତା ସାଙ୍ଗରେ ମୁଁ ପ୍ରଫେସନାଲ୍ ଲାଇଫ୍ ତ ଅଛି, ସେ ଅଲଗା ଅଛି, ସେଠି ତ କାମ କରିବା ଆଉ ଘର ତ ଚଳେଇବାକୁ ପଡ଼ିବ ନା, ତ ସେଇଟା ସେପଟୁ ହେଇଯାଉଛି। Family, they are also cooperating me.
ଫ୍ୟାମିଲିକୁ ବି ପୁଣି ଦଉଥିବେ, ଟାଇମ୍ ଦଉଥିବେ।
ଏକଦମ। ଫ୍ୟାମିଲିକୁ ଟାଇମ୍ ଦେବା କେମିତି ହେଉଛି ନା, ମୋ କାମ ଦେଖିକି ମୋ ଘରେ ବି ମୋତେ କେବେ ଅଟକେଇ ନାହାନ୍ତି, କାହିଁକିନା ସେମାନେ ବି ଦେଖିଲେ ଯେ ମୁଁ ଅଟକେଇଲେ ଇଏ ରହିବନି। ତ they are acquainted now, they are also coming up with me. My wife, she also, ମାନେ ସେ ବି ସବୁବେଳେ ମୋତେ ସାହାଯ୍ୟ କରନ୍ତି। ମୋ ବାପା ବି ବହୁତ ଫେଭର କରନ୍ତି ମୋତେ। ସେ ବି ମୋତେ ସବୁବେଳେ କୁହନ୍ତି, "बेटा, जब भी करना है, कुछ करना है, दिखा के करने की ज़रूरत नहीं है, आप करो, भगवान आपके साथ है, आपका भला होगा।"
ଏବେ ପର୍ଯ୍ୟନ୍ତ କ'ଣ କ'ଣ ସମାଜ ସେବା କରିବାରେ ନିଜକୁ ନିୟୋଜିତ ରଖିଛନ୍ତି? ଆଗକୁ କ'ଣ କରିବା ପାଇଁ ନୂଆ ଯୋଜନା କରିଛନ୍ତି?
ମୋର ମେନ୍ ପ୍ରାୟୋରିଟି ହେଉଛି ଇମିଡ଼ିଏଟ୍ରେ ଯାହା ସାମ୍ନାରେ ଆସେ ସେଇଟା କରିଚାଲ। ତ ବେସିକାଲି ସେଥିରେ ଆମେ ହେଲ୍ଥ ଇସ୍ୟୁଜ୍ ଉପରେ ଯେଉଁମାନେ ଆସନ୍ତି ତା ଉପରେ କାମ କରୁଛୁ। ଲୋକଙ୍କୁ ବ୍ଲଡ଼ ଡୋନେସନ୍ ଯେତେବେଳେ ଦରକାର ପଡ଼ୁଛି ଅର୍ଜେନ୍ସିରେ, ସେଇଟା ଆରେଞ୍ଜ କରିକି ଦେବା ପାଇଁ ଆମେ କାର୍ଯ୍ୟରତ କରୁଛୁ। ସେଇଟା କେତେଟା ବ୍ଲଡ଼ ଡୋନେଟିଂ ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ସେଇଟା ଆରେଞ୍ଜ କରିଦେଉଛୁ। ତାପରେ ଲୋକଙ୍କର ଯେମିତି ଏବେ ରିସେଣ୍ଟଲି ହେଲା ଇଏ ଆମର କୋଭିଡ଼ ସମୟରେ ବହୁତ ଦରକାର ଥିଲା, ବହୁତ ଲୋକଙ୍କର ରିକ୍ୱାରମେଣ୍ଟ ଅନ୍ୟ ପ୍ରକାରର ଥିଲା। ଯେଉଁ ପର୍ଯ୍ୟନ୍ତ ଆମେ କରିପାରିଲୁ, ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ସେଇଟା। ତାପରେ ଆମେ ଯେମିତି ପୋଲିସ ସେବା ଅଛି, ପୋଲିସ ମାନେ ଅଛନ୍ତି, ଟ୍ରାଫିକ୍ ପୋଲିସ ମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ତାଙ୍କୁ ଆମେ ସମୟ ସମୟରେ ତାଙ୍କୁ କିଛି ନା କିଛି ଗୋଟେ ଜିନିଷ ଦେଇକି ତାଙ୍କର ମୋତେ ପ୍ରୋତ୍ସାହନ କରୁଛୁ ତାଙ୍କୁ। ଯେମିତି ଲାଷ୍ଟ ଇୟର୍ ଆମେ କରିଥିଲୁ, ଟ୍ରାଫିକ୍ରେ ଯେଉଁ ଲେଡ଼ି ପୋଲିସ ପର୍ସନାଲ୍ସ ଅଛନ୍ତି, ସେମାନେ ସବୁବେଳେ ଖରାରେ ରହିକି ଡ୍ୟୁଟି କରୁଛନ୍ତି। ତାଙ୍କ ପାଇଁ ଆମେ ଖାଲି ଲେଡ଼ି ପୋଲିସ ପର୍ସନାଲ୍ସ ମାନଙ୍କୁ ଆମେ ୱାଟର ବଟଲ୍ ଦେଇଥିଲୁ। ତାପରେ ଆମର ତାଙ୍କର ବି ହେଲ୍ଥ ଚେକଅପ୍ କ୍ୟାମ୍ପସ୍ କରୁଛୁ। ପାଖାପାଖି ଲୋକାଲିଟିରେ ଯେଉଁ ଗାଁ ସବୁ ଅଛି, ବହୁତ ଗାଁ ଏମିତି ଅଛି, ଭୁବନେଶ୍ୱର ପାଖରେ କଳାରଙ୍ଗା ଆଗକୁ ଆଉ ଗୋଟେ ଗାଁ ଅଛି, ସେଇଠି ଆପଣ ଯିବେ ଦେଖିବେ, ସେଠି ମାନେ ଭୁବନେଶ୍ୱରରୁ ସେଇଟା 30 କିଲୋମିଟର ବାଟ ନାହିଁ, କିନ୍ତୁ ସେଇଠି ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଓଡ଼ିଆ ଆମ ଓଡ଼ିଆ ଲାଙ୍ଗୁଏଜରୁ ଡିଫରେଣ୍ଟ, ତାଙ୍କ ପିନ୍ଧିବା ଖାଇବା ସବୁ କିଛି ଡିଫରେଣ୍ଟ। ଆମେ ତାଙ୍କ ପାଇଁ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଥିଲୁ ଗୋଟେ with the help of JCI. JCI ପୁରାପୁରି ଆମେ ମାନେ ଆମକୁ ହେଲ୍ପ କଲା। ଡକ୍ଟର୍ସ ଗଲେ ସେଠି, ଟିମ୍ ଯାଇକି ରହିକି ସେ ତାଙ୍କର ହେଲ୍ଥ ଚେକଅପ୍ କଲେ, ତାଙ୍କୁ ମେଡ଼ିସିନ ଫ୍ରିରେ ପ୍ରୋଭାଇଡ଼ କଲୁ, ସେଇଟା କରୁଛୁ। ତ ସେଇ ଆମେ ବର୍ତ୍ତମାନ ମେଡ଼ିସିନ, ହେଲ୍ଥ, ଏଜୁକେସନ୍ ତିନିଟା ଉପରେ କାମ କରୁଛୁ। ଫ୍ୟୁଚରରେ ପ୍ଲାନ୍ ଅଛି ମୋ ପର୍ସନାଲ୍ କି ମୁଁ ଗୋଟେ ସ୍କୁଲ କରିବି ଯେଉଁଠିକି ଫ୍ରି ଏଜୁକେସନ୍ ରହିବ and that will be purely for ମାନେ ବିଲୋ ପଭର୍ଟି ଲାଇନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏଜୁକେସନ୍ ଆଫୋର୍ଡ଼ ହିଁ କରିପାରୁନାହାନ୍ତି, ତାଙ୍କୁ ଦିଆହେବ।
ସମାଜ ପାଇଁ, ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ି ପାଇଁ ଏତିକି କହିବି ଯେ ଆମେ ଫିଲ୍ କରୁଛୁ ଆମ ପାଖରେ ଭଲ ପିନ୍ଧିବା, ଭଲ ଖାଇବା, ଭଲ ଗାଡ଼ି କି ହେଇଗଲେ ଆମେ ସାଟିସ୍ଫାଇଡ଼୍ ଫିଲ୍ କରୁଛୁ। ସେଇଟା ପ୍ରାୟ ସମସ୍ତଙ୍କର ସେଇଟା ଇଏ। ବଟ୍ ମୁଁ ଯେଉଁ କହିବି, ଆକ୍ଚୁଆଲ୍ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳେ ଯେତେବେଳେ ମୁଁ ସାମ୍ନାରେ ଯଦି ଜଣକୁ ହସିଲା ଦେଖିଲେ, ମୋତେ ସେଇ ହସଟା ମୋତେ ଶାନ୍ତି ଦିଏ। ତ ମୁଁ ଭାବୁଛି ମୋର କମିଂ ଜେନେରେସନ୍ ଯିଏ ବି ଅଛନ୍ତି, whatever you are doing, ଯାହା ବି ତୁମେ କରୁଛ କାମ, ସେଇ ଭିତରୁ ଅଳ୍ପ ସମୟ, ଅଳ୍ପ ପଇସା ତୁମର ଯଦି ତୁମେ ଗୋଟେ ନିଡ଼ି ଲୋକକୁ ସାହାଯ୍ୟ କରିବ, ତୁମେ ଗୋଟେ ଶାନ୍ତି ପାଇବ। ଏତିକି।
ଧନ୍ୟବାଦ ସାର୍, ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଅଲ୍ଲୀ ରିଜଓ୍ଵାନଙ୍କର ସାହାଯ୍ୟ କରିବାର ମନୋବୃତ୍ତି ଏବଂ ସାହାଯ୍ୟ କରିବାର ଯେଉଁ ତରିକା। ଆବଶ୍ୟକ ପଡ଼ୁଥିବା ସମୟରେ ଗୋଟେ ଦୁଃଖୀ, ଗରିବ ଏବଂ ରୋଗୀଟିକୁ ମଧ୍ୟ ସେ ଔଷଧ ଖର୍ଚ୍ଚ ତୁଲାଇବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯଦି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆପଣଙ୍କ ମନ ଭିତରେ ମନୋଭାବ ରହିବ, ତାହେଲେ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ବିଭିନ୍ନ ସଂଗଠନ ଆଗେଇ ଆସିବ। ତେଣୁ ଶ୍ରୀ ଅଲ୍ଲୀ ରିଜଓ୍ଵାନଙ୍କୁ ଖଣ୍ଡଗିରି ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ACP ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ସାଥିରେ ରହି ସେମାନେ ଭରତପୁର ଏରିଆରେ ମଧ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଉ ଅଲ୍ଲୀ ରିଜଓ୍ଵାନ ମଧ୍ୟ ତାଙ୍କ ମନ ଭିତରେ ଏକ ପ୍ରତିଜ୍ଞା କରିଛନ୍ତି, କୌଣସି ସମୟରେ ଯଦି କୌଣସି ରୋଗୀଟିଏ ତାଙ୍କ ସାମ୍ନାରେ ପଡ଼ିଲା ଏବଂ ତା'ର ଔଷଧ ଦରକାର ହେଲା, ସିଏ ତାକୁ ଉପଯୁକ୍ତ ଭାବରେ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ତାକୁ ସାହାଯ୍ୟ କରିବେ। ଯଦି ଆପଣଙ୍କର ମନୋବୃତ୍ତି ଦୃଢ଼ ଏବଂ ମନୋଭାବ ସମ୍ପୂର୍ଣ୍ଣ ଭାବରେ ଠିକ୍, ଆପଣଙ୍କୁ ନିଶ୍ଚିତ ଭାବରେ ବହୁ ସଂଗଠନ ସାହାଯ୍ୟ କରିବେ। ତେଣୁ ଅଲ୍ଲୀ ରିଜଓ୍ଵାନଙ୍କୁ ସାକ୍ଷାତକାର ଟିମ୍ ତରଫରୁ ଅନେକ ଅନେକ ବଧାଇ ଏବଂ ତାଙ୍କୁ ଆମେ ଆନ୍ତରିକ ଭାବରେ ସାଲ୍ୟୁଟ୍ କରୁଛୁ। ଧନ୍ୟବାଦ ଅଲ୍ଲୀ ରିଜଓ୍ଵାନ। ଆଜି ପାଇଁ ଏତିକି, ନମସ୍କାର।